ପ୍ରଚାର ମୈଦାନରେ ସମିତି ସଭ୍ୟା ପ୍ରାର୍ଥୀନୀଙ୍କ ସହ ଶିଶୁ କନ୍ୟା। ଗୋଟେ ପଟେ ଏକ ବର୍ଷର ଶିଶୁ କନ୍ୟାର ଦାୟିତ୍ୱ ତ ଅନ୍ୟପଟେ ଦୀର୍ଘ ବର୍ଷର ପଞ୍ଚାୟତର ସମସ୍ୟା। ଆଉ ଏହାରି ଭିତରେ କୋଳରେ ଶିଶୁ କନ୍ୟାକୁ ଧରି ଗାଁକୁ ଗାଁ ବୁଲୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଡେଭେନ ବ୍ଲକ ରୁଷୁଡ଼ା ପଞ୍ଚାୟତର ଶକୁନ୍ତଳା ସେଠ। ପଞ୍ଚାୟତର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ସମିତି ସଭ୍ୟା ଭାବେ ନିର୍ବାଚନ ଲଢୁଛନ୍ତି ଆଉ ପଞ୍ଚାୟତବାସୀଙ୍କ ଭରପୁର ସମର୍ଥନ ରହିଥିବା କଥା ମଧ୍ୟ କହିଛନ୍ତି।
ସମିତି ସଭ୍ୟରେ ଥିଲେ ଉଠିছে। ଆମର ପଞ୍ଚାୟତ ନ ବହୁତ ଅସୁବିଧା ଅଛି, ଯେନ୍ଟାକି ଲାଟ୍ରିନ୍ ନୁହେଁ ହୁଏ, ଘର ଘର ଅଧା ଲୋକ ଲାଟ୍ରିନ୍ ନୁହେଁ ହୁଏ। ଆମେ ଛୁଆ ପିଲା ଧରିକରି ଝାଡ଼ା ଯାଉଛୁ ରାତି ଅନ୍ଧାରେ, ଲାଟ୍ରିନ୍ ନାନ, ଘର ଦ୍ୱାର ନାନ। ଲାଟ୍ରିନ୍ ଦିଆ ହେଇଛେ, ଟାଙ୍କି ଦିଆ ନା ହୁଏ। ଗ୍ରହଣ ବହୁତ କରୁଛନ୍, ଲେକିନ୍ ମୁଇଁ ଛୁଆଟି ଧରିକି ଯାଉଛେ, ବହୁତ ଟିକେ ଅସୁବିଧା ହଉଛି ମୋରଟା। ଫେର୍ ବି ମୁଇଁ ପୁରା ଭଲସେ ମାଗୁଛେ ଭୋଟ, ଆଉ ଆଶା କରୁଛେ ସବେ ଭୋଟ ଦେବେ।
ଦିନ ରାତି ଏକ କରି ତାଙ୍କ ସ୍ୱାମୀଙ୍କ ସହ ଛୋଟ ପିଲାକୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଚାୟତର ଯାହାକୁ ଦେଖୁଛନ୍ତି ଭୋଟ ଭିକ୍ଷା କରୁଛନ୍ତି ଆଉ ଲୋକମାନେ ମଧ୍ୟ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ଶକୁନ୍ତଳାଙ୍କୁ ସମର୍ଥନ ଜଣାଇଛନ୍ତି। ଗୋଟେ ପଟେ ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନେ ବହୁ ପନ୍ଥା ଅବଲମ୍ବନ କରୁଥିବା ବେଳେ ଶକୁନ୍ତଳା କିନ୍ତୁ ନିଜ ଦାୟିତ୍ୱ ନିର୍ବାହନ କରିବା ପାଇଁ ନିଜ ପିଲାକୁ ଧରି ପ୍ରଚାର କରୁଛନ୍ତି ଆଉ ସେପଟେ ଲୋକମାନଙ୍କ ସମର୍ଥନ ମଧ୍ୟ ମିଳୁଛି। ତେବେ ଦେଖାଯାଉ ଏକ ବର୍ଷର ପିଲାକୁ କୋଳରେ ଧରି ନିର୍ବାଚନ ଲଢୁଥିବା ଶକୁନ୍ତଳାଙ୍କୁ ଭୋଟରଙ୍କ ସମର୍ଥନ କେତେ ମିଳୁଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।